ପୁଣି ଥରେ ସମସ୍ତଙ୍କୁ ପଛରେ ପକାଇ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ଦ୍ୱାରା ହୋଇଥିବା ଦେଶବ୍ୟାପୀ ସର୍ଭେରେ ନବୀନ ହୋଇଛନ୍ତି ସିଏମ୍ ନମ୍ବର ୱାନ୍। ନମ୍ବର ୱାନ୍ ହେବା ପରେ ବିଜେଡି କର୍ମୀ ଏବଂ ନେତା ଆହୁରି ଉତ୍ସାହିତ ହୋଇଛନ୍ତି। ବିରୋଧୀ କିନ୍ତୁ କହିଛନ୍ତି କି ନବୀନ ଯେତେ ନମ୍ବର ୱାନ୍ ହେଲେ ବି ରାଜ୍ୟର ପ୍ରକୃତ ସ୍ଥିତି କିନ୍ତୁ ଅଲଗା।
ଲୋକପ୍ରିୟତା ଶୀର୍ଷରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍ ନବୀନ। ପୁଣି ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ନବୀନ। ଶୋଭାଯାତ୍ରା ସ୍ଲୋଗାନ ସହ ବାଜାର ତାଳେ ତାଳେ ନାଚୁଛନ୍ତି କର୍ମୀ। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଦେଶବ୍ୟାପୀ ସର୍ଭେ ଅନୁସାରେ ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଥିବାରୁ ବିଜେଡି ନେତା ଏବଂ କର୍ମୀଙ୍କ ଖୁସି କହିଲେ ନ ସରେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସଫଳତା ପାଇଁ ଜଣାଇଛନ୍ତି ଅଭିନନ୍ଦନ। ଭାରତବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 20 ବର୍ଷ ଧରି ନମ୍ବର ୱାନ୍ ହୋଇ ରହିଥିବା କହିଛନ୍ତି ଦଳର ନେତା ଓ କର୍ମୀ।
ଭାରତବର୍ଷରେ ଗୋଟିଏ ନେତା, ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି 20 ବର୍ଷ ଧରିକିରି ଏକ ନମ୍ବର ହେଇକିରି ରହିଛନ୍ତି, ଆଜି ମଧ୍ୟ ତାର ପ୍ରମାଣ ମିଳିଛି। ତେଣୁ ତାଙ୍କର ସାଧାରଣ ଲୋକଙ୍କର ଯୋଉ ଭଲ ପାଇବା ତାହା ଦିନକୁ ଦିନ ବୃଦ୍ଧି ହେଇକିରି ଯାଉଛି। ତା କାରଣ ହେଉଛି ସାଧାରଣ ଲୋକଙ୍କର ମନର କଥାକୁ, ତାଙ୍କର ସମସ୍ୟାକୁ, ତାଙ୍କ ଆବଶ୍ୟକତାକୁ ଏ 20 ବର୍ଷ ଭିତରେ ସେ ସମାଧାନ କରିବାରେ ସଫଳ ହେଇଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଗମନାଗମନ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କ୍ଷେତ୍ର ଯେଉଁଗୁଡ଼ିକ ବିକାଶର ନିହାତି ଆବଶ୍ୟକତା ଥିଲା, ସେ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି। ଅନ୍ତତଃପକ୍ଷେ ଇତିହାସ ପୃଷ୍ଠାରେ ସେ ଅମର ରହିବେ।
ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ତେବେ ନବୀନ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନ କେତେଥର ଲୋକପ୍ରିୟ ହେଲେଣି ତାର ହିସାବ ନାହିଁ, କିନ୍ତୁ ରାଜ୍ୟର ବାସ୍ତବ ଚିତ୍ର ଅଲଗା। ନାରୀ ନିର୍ଯାତନା, ହତ୍ୟା, ଅପହରଣ ଓ ଦୁର୍ନୀତି ଓଡ଼ିଶାରେ ମାଡ଼ି ଚାଲିଛି। ସେହିପରି ବିଜେପି ଏନେଇ ସମାଲୋଚନା କରିଛି। ବିରୋଧୀ ଦଳ ନେତା କହିଛନ୍ତି କି ରାଜ୍ୟରେ ପୁଷ୍ଟିକର ଖାଦ୍ୟ ମିଳୁନି, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ।
କେମିତି ଫାଷ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, କାରଣ ଆମେ ଦେଖୁଛୁ ଓଡ଼ିଶା ହେଉଛି ଲାଷ୍ଟ, ସବୁଥିରେ ଲାଷ୍ଟ। ଚାଷୀମାନେ ହତାଶ, ଯାହା ପ୍ରତିଶ୍ରୁତି ଦିଅନ୍ତି ରକ୍ଷା କରନ୍ତିନି, ବେକାରୀ ବଢ଼ି ବଢ଼ି ଚାଲିଛି, ନାରୀମାନଙ୍କ ନିର୍ଯାତନା ମଧ୍ୟ ବଢ଼ୁଛି, ଦୁର୍ନୀତି ପ୍ରଚୁର ଭାବରେ ବ୍ୟାପିଲାଣି, ତଥାପି ସିଏ ଫାଷ୍ଟ।
ଓଡ଼ିଶାରେ ନବୀନ ବାବୁ କେନ୍ତା ନମ୍ବର ୱାନ୍ ମୁଇଁ ତ ହିସାବ ନାଇଁ ଜାଣିପାର, ଲଗାତାର ନମ୍ବର ୱାନ୍। କିନ୍ତୁ ସବୁ ଜାଗାରେ ଆଜି ବି ଅପୁଷ୍ଟିକର ଖାଦ୍ୟ ଲୋକ ଖାଉଛନ୍, ପିଇବା ପାଣିର ବ୍ୟବସ୍ଥା ନାହିଁ। ଯଦି ନରେନ୍ଦ୍ର ମୋଦି ଆପଣ ଗାଁକେ ଇଲେକ୍ଟ୍ରିକ୍ ଦେବାର ବ୍ୟବସ୍ଥା ପଇସା ଦେଇନଥାନ୍ତେ, ଇଲେକ୍ଟ୍ରିକ୍ ଯାଇନଥାନ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯଦି ପଇସା ଆସିନଥାନ୍ତା, ଡେଭଲପମେଣ୍ଟ ହେଇନଥାନ୍ତା। ଆଜି ଡେଭଲପମେଣ୍ଟଟା କାହାକୁ ହିସାବ କରାଯାଉଛି?
ବିକାଶମୂଳକ କାମ ଓ ପଦକ୍ଷେପ ଆଧାରରେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ସେ ନେଇ ଜନମତ ନିଆଯାଇଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ଅଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ସୁମନ୍ତ ସୁନ୍ଦରାୟ ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।